ସରିଲା ଧାମନଗର ଫାଇଟ୍, ଏବେ ଆରମ୍ଭ ହେବ ପଦ୍ମପୁର ଲଢ଼େଇ। ବିଜେଡି ଓ ବିଜେପି ମଧ୍ୟରେ ପୁଣି ହେବ ଫାଇଟ୍। ଫଳାଫଳକୁ ନେଇ ଉତ୍ଫୁଲ୍ଲିତ ବିରୋଧୀ ଦଳ ବିଜେପି। ପଦ୍ମପୁରରେ ନିଜର ବିଜୟଧାରା ବଳବତ୍ତର ରଖିବାକୁ ଚେଷ୍ଟା କରିବ ବିଜେପି। ସେହିଭଳି ଶାସକ ବିଜେଡି ନିଜ ଆସନକୁ କେବେ ହେଲେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ। ଧାମନଗର ପରେ ପଦ୍ମପୁର ଉପନିର୍ବାଚନ ଦୁଇ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜନୈତିକ ମହଲରେ ଏବେଠାରୁ ଚର୍ଚ୍ଚା ହୋଇଛି। 2014 ଏବଂ 2019 ମସିହା ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। 2014 ମସିହା ନିର୍ବାଚନରେ ବିଜେପି ପ୍ରାର୍ଥୀ 68,942 ଭୋଟ ହାତେଇଥିଲେ। ବିଜେଡି ପ୍ରାର୍ଥୀ 64,429 ଭୋଟ ପାଇଁ ନିଜର ପରାଜୟକୁ ସ୍ୱୀକାର କରିଥିଲେ। ଅର୍ଥାତ୍ ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ହିଁ ବିଜୟ ହାସଲ କରିଥିଲେ ଏବଂ ବିଜୟର ବ୍ୟବଧାନ ଥିଲା 4513। ତେବେ 2019 ମସିହାରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ବାଜି ଓଲଟି ଯାଇଥିଲା। ଶାସକ ବିଜେଡି 83,299 ଭୋଟ ପାଇଁ ବିଜେପି ଠାରୁ 5734 ଭୋଟ ଆଗରେ ରହିଥିଲା। ଏହା ପୂର୍ବରୁ 2019 ମସିହାରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଏହି ଦୁଇ ନିର୍ବାଚନରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ତେବେ ଧାମନଗର ଆସନ ବିଜେଡି ହାତରୁ ଚାଲିଯାଇଥିବା ବେଳେ ଏବେ ପଦ୍ମପୁରରେ ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ଦଳ। ତେବେ ଦେଖିବାକୁ ବାକି ରହିଲା କିଏ ହାତେଇବ ପଦ୍ମପୁର ଆସନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।